ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି। Welcome breakfast ଓଡ଼ିଶାକୁ।
ଫ୍ରେଶ ଫ୍ରେଶ ମର୍ଣ୍ଣିଂ ରେ ଗୁଡ୍ ବି କହୁଛେ, ଭେରି ଗୁଡ୍ ମର୍ଣ୍ଣିଂ।
ବିଲକୁଲ ଦୋସ୍ତ, ୟାରୋ ପ୍ୟାରୋ ଦିଲଦାର, ମୁଁ ଜାଣିଛି ଆପଣମାନେ ଟେଲିଫୋନ ସହିତ ପୁରାପୁରି ରେଡି ହେଇସାରିଥିବେ, because ଆଜି ଆପଣଙ୍କ ଫେଭରେଟ୍ ଆକ୍ଟ୍ରେସ୍ ଆମ ସହିତ ବ୍ରେକଫାଷ୍ଟ ଓଡ଼ିଶା କାଉଚରେ ଅଛନ୍ତି। ଭାଇ, ନାକେ ଦମ ହେଇଯାଇଥିଲା ତାଙ୍କୁ ଏଠି ଡାକିବା ପାଇଁ।
ଆପଣଙ୍କୁ ଏଣ୍ଟରଟେନ୍ କରିବା ପାଇଁ ସେ ଏଭ୍ରି ଡେ ସୁଟ୍ କରୁଥିଲେ, ତ ଟିକେ ସମୟ ଲାଗିବ ନା। ଭଲ ଜିନିଷଟେ ପାଇବା ପାଇଁ ହେଲେ ଟିକେ ଅପେକ୍ଷା କରିବାକୁ ପଡେ।
ଅପେକ୍ଷାର ଫଳ ସବୁବେଳେ ମିଠା ଥାଏ ଏବଂ ଆଜି ମିଠା ଠାରୁ ଆହୁରି ବେଶୀ ମିଠା, because ମହୁ ହଉଛି ସବୁଠାରୁ ମିଠା ଏବଂ ମହୁ ଯେହେତୁ ତାଙ୍କ ସହିତ ନାଁ ସହିତ ରହିଛି ମଧୁ, ମାନେ ମଧୁ ମଧୁ ଭଳି ସେ ପୁରା ସବୁବେଳେ ସ୍ୱିଟ୍ ଏବଂ ତାଙ୍କ ଅଭିନୟ ମାଧ୍ୟମରେ ଆପଣଙ୍କୁ ସେ ବାନ୍ଧି ରଖିପାରିଛନ୍ତି। ସେ ଚଳଚ୍ଚିତ୍ର ହେଉ, ସିରିଏଲ୍ସ ହେଉ, ଯେକୌଣସି କ୍ଷେତ୍ରରେ ସେ ତାଙ୍କ ପାଦ ଥାପିଛନ୍ତି ଏବଂ ପରଫେକ୍ଟ ହେଇପାରିଛନ୍ତି।
ଚାଲନ୍ତୁ ସ୍ୱାଗତ କରିବା ଆପଣଙ୍କ ପ୍ରିୟ ବଧୂ, ମାନେ ଅଭିନେତ୍ରୀ ମଧୁଙ୍କୁ।
ନମସ୍କାର।
ନମସ୍କାର, good morning.
Thank you, thank you very much.
Welcome. କିନ୍ତୁ ଆକ୍ଚୁଆଲି ଝିଅ ସବୁବେଳେ ଝିଅର ସପୋର୍ଟ କରିବ, ପୁଅ ପିଲା କେବେ ବି ଝିଅର ସପୋର୍ଟ କରିବେନି। ସାଙ୍ଗେ ସାଙ୍ଗେ କହିଦେଲେ କି ନାକେ ଦମ ହେଇଗଲା ଡାକିଲା ବେଳକୁ।
ନାକେ ଦମ। ଆକ୍ଚୁଆଲି ଆପଣଙ୍କ ପାଇଁ ସେ ଏତେ ଅଭିନୟରେ ବ୍ୟସ୍ତ ଥିଲେ ଯେ ସିଏ ବି ଚେଷ୍ଟା କରିକି ଆସିପାରୁନଥିଲେ। Thank you very much first ତ ସେଥିପାଇଁ କହୁଛୁ thank you.
Welcome. ଆପଣମାନଙ୍କୁ ବି thank you କି ଆପଣମାନେ ମତେ ଇନଭାଇଟ୍ କଲେ। ଦର୍ଶକମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା ତ ଆମର ଗୋଟେ ବହୁତ ବଡ ଅପରଚ୍ୟୁନିଟି, ସମସ୍ତେ ଆର୍ଟିଷ୍ଟ।
ଆଚ୍ଛା, ମଧୁ ଆଉ ବଧୁ ଟିକେ ବହୁତ ଲିଙ୍କ ହେଇଗଲା। ଯେତେବେଳେ ମିଳିଥିଲା ଖୁସି ହେଇଥିଲେ ନା ସେ ନା ହେଇଥିଲା ବଧୁ ବୋଲି ମଧୁଙ୍କୁ କାଷ୍ଟ କରାଗଲା?
ନାଇଁ, ମତେ ଲାଗୁନି ସେଇଭଳିଆ। କିନ୍ତୁ ଏଇଟା ମୁଁ କେବେ ବି ମୁଣ୍ଡକୁ ଷ୍ଟ୍ରାଇକ୍ କରିନଥିଲା। କିନ୍ତୁ ଥରେ ମୁଁ ଏମିତି ଜଷ୍ଟ ଗଲାବେଳକୁ ମତେ ଜଣେ ପଚାରିଲେ, "ମ୍ୟାଡମ୍, ଆନି ମ୍ୟାଡମ୍, ଆନି ମ୍ୟାଡମ୍, ଆପଣଙ୍କ ନାଁଟା?" ମୁଁ କହିଲି ମଧୁ। ତାଙ୍କୁ ଶୁଭାଗଲା ବଧୁ। "ନାଇଁ ନାଇଁ ନାଇଁ, ଆପଣଙ୍କ ନାଁଟା ପଚାରୁଛି, ବଧୁ ନୁହଁ।" ମୁଁ କହିଲି ମଧୁ। ବଧୁ ମଧୁ, ସେ ବି ମାନେ ଏଇଭଳିଆ ଏକ୍ସପ୍ରେସନ ଥିଲା ତାଙ୍କର।
क्या बात है! ତ ଏ ଯୋଉ ଏକ୍ସପ୍ରେସନ୍ସ ଆସେ, ଛୁଆବେଳୁ ଆପଣ ମିରର ଆଗରେ ଏମିତି ଏକ୍ସପ୍ରେସନ୍ସ ଦଉଥିଲେ?
ନାଇଁ, ଛୋଟବେଳେ ମୁଁ କେବେ ବି ଆକ୍ଟିଂ କଥା ଭାବିନଥିଲି। ଡ୍ୟାନ୍ସଟା ମୋର ପ୍ରିୟ ଥିଲା। କେବେ ବି ଭାବିନଥିଲି କି ମାନେ ଏଇ ଷ୍ଟ୍ରିମ୍କୁ ମୁଁ ଯିବି ବୋଲିକି। ବାପା ଡିରେକ୍ଟର ଥିଲେ, not professionally, but ବାପା ଯୋଉ ସର୍ଭେ ଡିପାର୍ଟମେଣ୍ଟ ମ୍ୟାନେଜର ଥିଲେ, ମାନେ ତାଙ୍କ ଯୋଉ କମ୍ପାନୀରେ କାମ କରୁଥିଲେ, ସେଠି ତାଙ୍କର ଗୋଟେ ଅର୍ଗାନାଇଜେସନ ହୁଏ, ହଁ, ନାଟକ ହୁଏ, ତ ବାପା ଡିରେକ୍ସନ ଦିଅନ୍ତି। ଇଭେନ୍ ନେଗେଟିଭ ବି ଆଜ୍ ଆନ୍ ଆକ୍ଟର ସେ ପ୍ଲେ କରନ୍ତି। ତ ଯେତେବେଳେ ମୁଁ ଏଇଠିକି ଆସିଲି କି ମୋର ଇଣ୍ଟରେଷ୍ଟ ବଢିଲା, ବାପା କହିଲେ, କେବେ ବି କମେଣ୍ଟସ୍ ଦିଅନ୍ତିନି କି ତୁ ଭଲ କରୁଛୁ କି ଖରାପ କରୁଛୁ, କିନ୍ତୁ ସବୁବେଳେ ମତେ ଖାଲି କହିଲେ କଣ ବାପା, ମୁଁ ପଚାରେ ବାପାଙ୍କୁ ଯେ ବାପା, ସବୁବେଳେ ସମସ୍ତେ ମତେ କୁହନ୍ତି ଏଇଟା ଭଲ ହେଲାନି କି ସେଟା ଭଲ ହେଲାନି, ତମେ ଏଇଟା ଆଉ ଟିକେ କରିପାରିଥାନ୍ତ, ବଟ୍ ତମଠାରୁ ମୁଁ କେବେ ବି କିଛି କମେଣ୍ଟ ଶୁଣିପାରିଲିନି। ତ ବାପା କୁହନ୍ତି କି ଆକ୍ଚୁଆଲି ମୁଁ ଯଦି ଜାଣିଥାନ୍ତି ତୁ ଏଇଥିରେ ଇଣ୍ଟରେଷ୍ଟେଡ ହବ ବୋଲିକି, ଏଇ ଲାଇନକୁ ଆସିବୁ ବୋଲିକି, ଷ୍ଟ୍ରିମ୍କୁ ଆସିବୁ ବୋଲିକି, ତାହେଲେ ମୁଁ ତତେ ଗାଇଡ୍ କରିପାରିଥାନ୍ତି। ସେଇଟା ମୋର ଅଫସୋସ ରହିଗଲା।
ବଟ୍ ଯୋଉ କହନ୍ତି ନା, ବାପାଙ୍କର ଝିଅ ଆପଣ, ତ ଗାଇଡ୍ କରିବା ଦରକାର ନାହିଁ, ଆପଣ ଅଲରେଡି ଠିକ ଲାଇନରେ ଚାଲିଛନ୍ତି। ତ ଏଇ ଯୋଉ ଆକ୍ଟିଂ ଏତେ ସହଜ ବି ନୁହେଁ। ସମସ୍ତେ କୁହନ୍ତି ମିଡିଆ ଲାଇନ କଚରା ଲାଇନ, ଏଠିକି ଗଲା ମାନେ ବହୁତ ସାରା ଷ୍ଟ୍ରଗଲ କରିବାକୁ ପଡିବ, ବହୁତ ଖରାପ ଲୋକ ଆସିବେ।
ମୁଁ କହେ କଚରା ଲାଇନ, ମୁଁ ମାନେ ଯିଏ ଯଦି ମୋ ସାମ୍ନାକୁ ଆସିଲେ ମୁଁ ତାଙ୍କୁ ବହୁତ ଭଲ ଭାବରେ ବୁଝେଇଦେବି। କୌଣସି ପ୍ରଫେସନ, ସମସ୍ତଙ୍କ ପ୍ରଫେସନ ସମସ୍ତଙ୍କ ପାଇଁ ଦେ should respect. ମୁଁ ବହୁତ ରେସ୍ପେକ୍ଟ କରେ ମୋ ପ୍ରଫେସନକୁ ଆଣ୍ଡ କୌଣସି ଜିନିଷ କେବେ ବି କଚରା ନାହିଁ। I don't think ଆମେ ଏଣ୍ଟରଟେନ୍ କରୁଛୁ ଦର୍ଶକମାନଙ୍କୁ, ୟାଠାରୁ ବଡ କଥା ଆଉ କଣ? ଯଦି ଏଣ୍ଟରଟେନମେଣ୍ଟ ନଥାନ୍ତା ଦୁନିଆରେ, ତାହେଲେ ତ କିଛି ହିଁ ନଥାନ୍ତା, ଲାଇଫଟା ପୁରା ବୋରିଂ ହେଇଯାଇଥାନ୍ତା।
ହ୍ୱାଇଟ୍ କଲର ହିଁ ହେଇଥାନ୍ତା।
ଅଫକୋର୍ସ।
ଟ୍ରୁ। ଯୋଉ ଆକ୍ଟିଂ ଦୁନିଆକୁ ଆସିଲେ, ଆକ୍ଟିଂ ଦୁନିଆକୁ ନେଇକି ଆପଣଙ୍କର ଗୋଟେ ପରେ ଗୋଟେ ଷ୍ଟେପ୍ ଆପଣ ଆଗକୁ ବଢି ବଢି ଚାଲେ ଆଣ୍ଡ କେତେବେଳେ ସିନେମା, ଯେତେବେଳେ ସିରିଏଲ, ଏଇ ସବୁ ସୁଟ୍ ଭିତରେ ରୁହନ୍ତି, ଫ୍ୟାମିଲିକୁ ଟାଇମ ଦେଇପାରନ୍ତିନି, ଏଇଟା ଟିକେ କଷ୍ଟ ଦିଏ ମଧୁଙ୍କୁ?
ହଁ, କଷ୍ଟ ଦିଏ। ଇଭେନ୍ ମୁଁ ଆକ୍ଚୁଆଲି ବହୁତ ୱାର୍କହଲିକ୍। ମାନେ କହିବାକୁ ଗଲେ ମୁଁ ଯେତେବେଳେ କାମରେ ମାନେ ଯାଏ, ଯେତେବେଳେ ମୁଁ ମେକଅପ୍ ନେଇଯାଏ, ତାପରେ ମୁଁ କିଏ ଜାଣେ ବହୁତ ଚେଷ୍ଟା କରେ। ମୁଁ ତାପରେ ପଛରେ ରିଏଲାଇଜ କରେ କି ମା ଫୋନ କରିଥିବ, ଅନ୍ ସର୍ଟ ଥିବି, ମା ଯଦି ଫୋନ କରିବ, ତୁ ରଖ, ମୁଁ ପଛେ କଲ୍ କରୁଛି। ମାନେ ମା ବି, ମୁଁ ଶୁଣିଛି ପଛରେ ଭଉଣୀମାନଙ୍କୁ ବି କହିବାର କି ତା ପାଖରେ ତ ଟାଇମ୍ ହିଁ ନାହିଁ ମୋ ପାଇଁ। ତ ମୁଁ ଯେତେବେଳେ ଶୁଣେ ମତେ ଭାରି କଷ୍ଟ ଲାଗେ। ତାପରେ ମୁଁ କହିଲି ନାଇଁ ନାଇଁ, ମୁଁ ସେମିତି କରିବିନି, ନେକ୍ସଟ ଟାଇମ୍ ଭୁଲ କରିବିନି। ବଟ୍ ମୁଁ ସେମ୍ ମାନେ ମିଷ୍ଟେକଟା ରିପିଟ୍ କରିଚାଲେ।
ଟ୍ରୁ ୱାର୍ଡ ଟେ କହିଛନ୍ତି, ୱାର୍କହଲିକ୍। ତ ଭଉଣୀ କଥା କହିଲେ, ଭାଇ ଭଉଣୀ କେତେ ଜଣ?
ଗୋଟେ ଭାଇ, ଆମେ ତିନି ଭଉଣୀ।
ଭାଇ ବଡ ନା ସାନ?
ସମସ୍ତେ ବଡ।
ସମସ୍ତେ ବଡ, ଆପଣ ସବୁଠୁ ସାନ?
ସବୁଠୁ ସାନ।
ତାହେଲେ ବହୁତ ମାଡ଼ ଖାଉଥିଲେ?
ନା ବହୁତ ପ୍ୟାମ୍ପର୍ଡ ହଉଥିଲେ?
ଏଇ ଆକୁ ନେଇକି ଗୋଟେ ଷ୍ଟୋରି ହେଇଯାଇଛି। ଆକ୍ଚୁଆଲି ମୁଁ କହିନି ସେମାନଙ୍କୁ, ବଟ୍ ମନ ମନ ଭିତରେ ଭାବିଛି ଆର ଜନ୍ମରେ ମୁଁ ସେମାନଙ୍କର ବଡ ହେବି ଆଉ ସେମାନଙ୍କୁ ବାଡେଇବି।
ତାହେଲେ ଏଠୁ ଜଣା ପଡୁଛି ମାଡ଼ ଖାଇଛନ୍ତି ସାନ ଭଉଣୀ।
ବହୁତ ମାଡ଼ ଖୁଆଇଛି ବି।
ମାଡ଼ ଖୋଇଛନ୍ତି।
ଆଉ କାମ ବି ବହୁତ କରିଥିବେ। ଏଇଟା ନେଇ ଆସିଲୁ, ଏଇଟା ଟିକେ କରିଦେଲୁ, ଏଇଟା ଟିକେ କରିଦେଲୁ।
ଓଫ, ମାନେ ଯଦି ଗୋଟେ କଥା ମନେ ପଡିଲା ମୋ ଭାଇ କଥା। ଛୋଟ ଥର ଥିଲି, ଆକ୍ଚୁଆଲି ମୋ ନିକ୍ ନେମ୍ ଜୁଲି।
ସୋ ଭାଇ ମତେ କହିଲା, ସେ ହଷ୍ଟେଲରେ ପଢୁଥିଲା, ତ ସେ ଭଲ ଭଲ ଜିନିଷ ନେଇକି ଆସିବ ସିଆଡ଼ୁ ଆସିଲେ, ତ ମୁଁ ବି ଏକ୍ସାଇଟେଡ୍ ହେଇକି ୱେଟ୍ କରିଥିବି କ'ଣ ଭାଇ ନେଇକି ଆସିଛି। ତ ମୋ ପାଇଁ ଗୋଟେ ସେ ଫୋନ୍ ନେଇକି ଆସିଥିଲା। ସେତେବେଳେ ଖେଳନା ନଥାଏ ଫୋନ୍, ଛୋଟ ଥିଲି। ତ ଭାଇ କହିଲା କି ମୁଁ ଆଜି ଆଣିଛି ତୋ ପାଇଁ ଫୋନ୍ଟା। ମୁଁ କହିଲି, ଦେ ଦେ ଭାଇ, ପ୍ଲିଜ୍ ଦେ। କହିଲା, ନାଇଁ, ମୁଁ ଦେବିନି। ମୁଁ କହିଲି, ଦେ ନା ଭାଇ ପ୍ଲିଜ୍। ତୁ ଗୋଟେ ଜିନିଷ କରିବୁ ମୁଁ ଦେବି। ମୁଁ କହିଲି, କ'ଣ? ଟୋଟାଲ ଘର ଯାକ ବୁଲିବୁ, ଯେତିକି ମେମ୍ବର ଅଛନ୍ତି ସମସ୍ତଙ୍କୁ କହିବୁ ଜୁଲି ଚୋର। ସେଟା କହିଲେ ମୁଁ ତୋତେ ଏଇ ଜିନିଷ ଦେବି। ମୁଁ ଯାଇକି ସମସ୍ତଙ୍କୁ କହୁଛି, ବାପାଙ୍କୁ ଯାଇକି କହୁଛି, ବାପା, ଜୁଲି ଚୋର, ଜୁଲି ଚୋର। ତାପରେ ବାପା ସେଇଠୁ ଭାଇନା ବାବୁ ବାବୁ ଭାଇ ସବୁ ପଳେଇବେ।
ମାନେ ଏଇଟା ଏବେ ରିୟଲାଇଜ କରିଥିବେ କି ମୁଁ କଣ କହୁଥିଲି।
ହଁ, ମୁଁ ଏବେ ରିଏଲାଇଜ କଲି, ମୁଁ କେତେ ବୁଡବକ ଥିଲି ମୁଁ।
ବେଳେ ବେଳେ ନିଜ ଭିତରେ ସେ ବୁଡବକପଣକୁ ଆଜି ବି ମିସ୍ କରନ୍ତି?
ନା, ଆଜି ବି ବରକରାର ରହିଛି?
ନା, ମୁଁ ବହୁତ ମିସ୍ କରେ। ଚାଇଲ୍ଡହୁଡ ସମସ୍ତେ ମିସ୍ କରୁଥିବେ, ଆପଣମାନେ ବି ମିସ୍ କରୁଥିବେ ନା?
ମିସ୍ କରନ୍ତି ଆପଣ?
ତ ବେଳେ ବେଳେ ଲାଇଫର ସର୍ଟନ ଏଜ୍ କୁ ଆସିଲା ପରେ ଲୋକ କୁହନ୍ତି, କଣ ଛୁଆଙ୍କ ଭଳିଆ ହଉଛୁ, ପିଲାଙ୍କ ଭଳିଆ ହଉଛୁ, ତ ବଡ ହେଲୁନି। ତ ସେଇଟା ବେଳେ ବେଳେ ଲାଗେ, ହଁ, ପିଲା ହେଇଥିଲେ ଭଲ ହେଇଥାନ୍ତା।
ଲାଗେ। ଲାଗେ, କିନ୍ତୁ କୋଉଠି ନା କୋଉଠି ଛୁଆ ହବାର ମଜା ଗୋଟେ ଅଲଗା ଅଛି ଆଉ ସେଟା ରହିବା ଦରକାର।
ରହିବା ଦରକାର।
ଲାଷ୍ଟ ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ମରିବା ମାନେ ମରିବି ସେ ପର୍ଯ୍ୟନ୍ତ ଛୁଆ ପଣିଆଟା ରହିବା ଦରକାର, ଲାଇଫଟା ବଞ୍ଚିବା ଦରକାର ନା।
ନହେଲେ ସିରିୟସ ହେଇଗଲେ ବହୁତ ବୋରିଂ ହେଇଯିବ ଲାଇଫଟା। ତ ସେଟ୍ରେ, ସିରିଏଲରେ ଗୋଟେ ମ୍ୟାଚିଓର୍ଡ, ବହୁତ ଶାନ୍ତ, ସ୍ଥିର ଏବଂ ଚୁପଚାପ ରହୁଥିବା ବଧୂଟି ଆପଣ। ଅରିଜିନାଲ ଲାଇଫରେ ବି?
ଅରିଜିନାଲ ଲାଇଫ ମାନେ
ତାର ଉଲ୍ଟା ନା ସେଇଆ?
ଆକ୍ଚୁଆଲି ମୁଁ ବେଶୀ କଥା କହିବା ପାଇଁ ମତେ ମାନେ ଏମିତି ସେଟ୍ରେ ବି ମୁଁ ବେଶୀ କଥା କହିପାରେନି। ଏମିତି ନାହିଁ କି ମୁଁ କହିବାକୁ ଚାହେଁନି, ବଟ୍ ଏତେ ଜଲ୍ଦି ମିକ୍ସଅପ୍ ହେଇପାରେନି। ଯେଉଁମାନେ ମୋ ସହିତ ଟିକେ ମତେ ଲାଗେ କି ହଁ, I am comfortable with them, ତ ମୁଁ ସେମାନଙ୍କ ସାଙ୍ଗେ ବହୁତ ଜଲ୍ଦି, ଆଉ ଥରେ ମିକ୍ସଅପ୍ ହେଇଗଲେ ମୁଁ ଏତେ କଥା କହେ, ତାପରେ ମୁଁ ଭାବେ କି ମୁଁ ବହୁତ ବେଶୀ କଥା ହେଇଗଲି କି, ତାପରେ ମୁଁ ପଚାରିବି, ଆଚ୍ଛା, ମୁଁ ବେଶୀ କଥା ହେଇଗଲି କି, ବେଶୀ ଗପୁଛି କି?
ଜମାରୁ ବେଶୀ ଗପୁନାହାନ୍ତି, ବାସ୍ ଗପିବା ପାଇଁ ହିଁ ଆପଣଙ୍କ ସହିତ ଏଠି ଆମ ବ୍ରେକଫାଷ୍ଟ ଓଡ଼ିଶା କାଉଚରେ ଅଛନ୍ତି ଏବଂ ନିଶ୍ଚିତ ଆମ ସ୍କ୍ରିନରେ ନମ୍ବର ଆସୁଛି, ନମ୍ବର ଦେଖନ୍ତୁ, ଡାଏଲ କରନ୍ତୁ।
ଏବଂ ମଧୁ ବଧୂଙ୍କୁ, ବଧୂ ମଧୁଙ୍କୁ ଆପଣ ମନ ଇଚ୍ଛା ପ୍ରଶ୍ନ ପଚାରି ପାରିବେ, କିନ୍ତୁ ହଁ, ବଢିଆ ବଢିଆ ପ୍ରଶ୍ନ ଲେଖିକି ରଖିଥିବେ, ଠିକ ଅଛି? ଆମେ ଇତିହାସ ଦେଖେଇ ଦଉଛୁ, ତାପରେ ଆପଣଙ୍କ ଫୋନର ଆମେ ଅପେକ୍ଷାରେ ରହିଲୁ।
ଚାଲନ୍ତୁ ଦେଖିବା ଆଜିର ଇତିହାସ।
ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ଏକଥା କିଏ କହିଥିଲେ ତାହା ସମସ୍ତଙ୍କୁ ଜଣା। ସେ ହେଉଛନ୍ତି ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ। 1877 ମସିହା ଅକ୍ଟୋବର 9 ତାରିଖରେ ପୁରୀ ଜିଲ୍ଲା ସୁଆଣ୍ଡ ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ। ଜଣେ ସାହିତ୍ୟିକ ଅପେକ୍ଷା ଜଣେ ସମାଜସେବୀ ଭାବେ ସେ ଲୋକଙ୍କ ସୁଖ ଦୁଃଖରେ ଭାଗି ହେଉଥିଲେ। ଅସମୟରେ ଭରସା ହୋଇ ଠିଆ ହେଉଥିଲେ ଦୁଃଖୀ ଦରିଦ୍ରଙ୍କ ନିକଟରେ। ଏହି ମହାନ ଦେଶପ୍ରେମୀଙ୍କ ପରଲୋକ ଘଟିଥିଲା 1928 ମସିହା ଜୁନ୍ 30 ତାରିଖରେ। 1904 ମସିହା ଜୁନ୍ 30 ତାରିଖ ଓଡ଼ିଶାର ପ୍ରଖ୍ୟାତ ଜ୍ୟୋତିର୍ବିଦ ପଠାଣି ସାମନ୍ତ ଚନ୍ଦ୍ରଶେଖରଙ୍କର ତିରୋଧାନ ଘଟିଥିଲା। ପଠାଣି ସାମନ୍ତ ଥିଲେ ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବାସିନ୍ଦା। ଖଣ୍ଡେ ବାଉଁଶ ନଳୀ ସାହାଯ୍ୟରେ ସେ ଗ୍ରହ, ନକ୍ଷତ୍ର ଓ ତାରା ପ୍ରଭୃତିଙ୍କ ଗତିବିଧି ନିରୂପଣ କରୁଥିଲେ। ତାଙ୍କର ପୁସ୍ତକ ସିଦ୍ଧାନ୍ତ ଦର୍ପଣ ତାଙ୍କ ଜ୍ୟୋତିର୍ବିଜ୍ଞାନରେ ଏକ ଅମୂଲ୍ୟ ସମ୍ପଦ। ଏହି ସାଧନା ପାଇଁ 1893 ମସିହାରେ ଏହି ମହାନ ଜ୍ୟୋତିର୍ବିଦଙ୍କୁ ବ୍ରିଟିଶ ସରକାର ମହାମହୋପାଧ୍ୟାୟ ଉପାଧି ପ୍ରଦାନ କରିଥିଲେ।
ଲାଗୁଛି ଓଡ଼ିଆ ଇଣ୍ଡଷ୍ଟ୍ରିର ଗ୍ରୋଥ କୋଉଠି ନା କୋଉଠି ଆଗକୁ ବଢିବାରେ ଲାଗିଛି?
ହଁ, ବଢୁଛି। ମଝିରେ ଯେହେତୁ ଟିକେ ଡାଉନ୍ ହେଇଯାଇଥିଲା because of ମୁଁ ଜାଣି ମାନେ ଜାଣିନି ବୋଲିକି ନାହିଁ, ବଟ୍ ହଁ, ହୁଏତ କୋଉଠି ଆମର ବି ପ୍ରୋବ୍ଲେମ୍, କୋଉଠି ଆମ ଦର୍ଶକମାନେ ବି ଆମମାନଙ୍କୁ ସପୋର୍ଟ କରିବା ଉଚିତ। ଓଡ଼ିଶାକୁ ସପୋର୍ଟ କଲେ, ଆମ ଓଡ଼ିଆ ଆର୍ଟିଷ୍ଟମାନଙ୍କୁ ସପୋର୍ଟ କଲେ ହିଁ ଆମେମାନେ କିଛି କରିପାରିବା, କିଛି ଦେଖିପାରିବା। ଆଣ୍ଡ ତାଙ୍କ କମେଣ୍ଟସଟା ବି ବହୁତ necessary, not only positive, negative also, because ନେଗେଟିଭଟା ବହୁତ ବେଶୀ ମ୍ୟାଟର କରେ ମୁଁ ଭାବେ ମୋ ପାଇଁ, କାହିଁକି ନା ନେଗେଟିଭଟା କହିଲେ ମୁଁ ତାକୁ ରେକ୍ଟିଫାଇ କରିପାରିବି, ମୋର ଯାହା ବି ମାଇନସ୍ ପଏଣ୍ଟସ୍ ଅଛି। ତ ସେଇଟା ଆମେ ଜାଣିଲେ ହିଁ ଆମେ ଡେଭଲପ୍ କରିପାରିବା ସବୁ ଜିନିଷ।
क्या बात ତ ଯେତେବେଳେ ଆକ୍ଟିଂ କରିବା ପାଇଁ ଭୁବନେଶ୍ୱର ଆସିଲେ, କିନ୍ତୁ ଚାଇଲ୍ଡହୁଡ କୋଉଠି ବିତିଥିଲା?
ଚାଇଲ୍ଡହୁଡ ମୋର ରାଉରକେଲା ପାଖରେ ବିରମିତ୍ରପୁର।
ବିରମିତ୍ରପୁର। ତାହେଲେ ସମ୍ବଲପୁରୀ କହିପାରୁଛ?
Not Sambalpuri.
Sadri, Santali ସେଟା କହିପାର?
ସେଇଠି ହିନ୍ଦୀ ବେଶୀ ଥିଲା ଆଉ କିଛି କିଛି ମାନେ ମୋ ସାଙ୍ଗ ଥିଲେ ସମ୍ବଲପୁରୀ, ଟିକେ ଖଣ୍ଡିଆ ମଣ୍ଡିଆ କହିବି ସେମାନେ ହସିବେ, ସେଟା କାଇଁ ନିଜକୁ ଇନସଲ୍ଟ କରିବି ମୁଁ।
ତ ବୀରମିତ୍ରପୁର ପାଖରେ ମାନେ ଆପଣ ନିହାତି ମନ୍ଦିରା ଡ୍ୟାମ ଯାଇଥିବେ, ନିହାତି ଆପଣ ସେ ପାଖରେ ପିତାମହଲ ଡ୍ୟାମ ଯାଇଥିବେ। And ବର୍ତ୍ତମାନ ବୀରମିତ୍ରପୁରର କୋଉ ଜିନିଷଟାକୁ ଆପଣ ବହୁତ ମିସ୍ କରନ୍ତି ବା ବୀରମିତ୍ରପୁର?
ସେଇଠିକାର ଛୋଟିଆ ଛୋଟିଆ ଜିନିଷ ମୋର ବହୁତ ବଡ ବଡ ସ୍ମୃତି, ମାନେ ସ୍ମୃତି ହେଇକି ରହିଛି, ମୋ ମନ ଭିତରେ ଘର କରିକି ରହିଛି। ଏବେ ନାହିଁ, ଲାଷ୍ଟ ପର୍ଯ୍ୟନ୍ତ ରହିବ, because ବହୁତ ସାରା ସ୍ମୃତି ଅଛି। ମୋର ପିଲାବେଳ ପୁରା ସେଇଠି ମୁଁ ବିତେଇଛି। ଆଣ୍ଡ ଏବେ ବି ଭାବେ ଦୁର୍ଗା ପୂଜା ଆଣ୍ଡ ଅଲ୍, ମାନେ ଆମେ ମାନେ ଏଇଠି ବହୁତ ଭିଡ଼ ଥାଏ କି ଆମେ ମାନେ ଆମେ ଦେଖି ବି ପାରୁନୁ ମେଢ ଭଲସେ।
ଦେଖି ବି ପାରିବେନି।
ବଟ୍ ସେଇଠି ନା ଛୋଟିଆ ଟାଉନଟେ, ଆରାମସେ ଆମେ ୱାକେବଲ, ଆମେ ମଜା କରିକି, ମସ୍ତି କରିକି, ଗପି ସପିକି ଆମେ ସାଙ୍ଗମାନେ ଆମେ ସବୁ ଯିବୁ, ସବୁ ମେଢ ଆରାମସେ ଏନ୍ଜୟ କରିବୁ, ମସ୍ତି କରିବୁ ଆଣ୍ଡ ଦେନ୍ ଆମେ ବ୍ୟାକ୍ କରିବୁ, ଯୋଉଟା କି ଏବେ ଆମେ ମାନେ ଦେଖିପାରୁନୁ।
ମିସ୍ କରୁଛନ୍ତି।
ମିସ୍ କରୁଛନ୍ତି।
ତେବେ ସିରିଏଲରେ ଆପଣ ଯୋଉ କ୍ୟାରେକ୍ଟର କରୁଥିଲେ, କେତେବେଳେ ଦିଟା, କେତେବେଳେ ତିନିଟା, କେତେବେଳେ ଆପଣ ଥିବେ ଦିଟା ହିଁ, କେତେବେଳେ ପାଗଳ ହେଇଯାଉଛନ୍ତି, କେତେବେଳେ ଏସବୁ କ୍ୟାରେକ୍ଟର କଲାବେଳେ ପ୍ରୋବ୍ଲେମ୍ସ ହୁଏନି ସବୁ?
ତିନିଟା ନାହିଁ।
ମାନେ ଏପଟେ ଗୋଟେ ଭଲ କରୁଥିବେ ପୁରା ଶାନ୍ତଶିଷ୍ଟ, ସେପଟେ ପୁରା ପାଗଳ କ୍ୟାରେକ୍ଟର, ସେପଟେ ବ୍ୟାୟାମ କ୍ୟାରେକ୍ଟର।
ମୁଁ କେବେ ଭାବିନଥିଲି କି ମତେ ଏମିତି ଅପରଚ୍ୟୁନିଟି ଆସିବ, ଯୋଉଟା କି ବଧୁରେ ଆସିଲା, and I am very lucky. Artist ମାନେ ସବୁବେଳେ ଏମିତି ଅପରଚ୍ୟୁନିଟି ଖୋଜୁଥାନ୍ତି ସେମାନଙ୍କ ଲାଇଫରେ।
ଭେରିଏସନ୍ସ ଆସିବା ଦରକାର।
ବହୁତ ବହୁତ ନିହାତି ଜରୁରୀ, ତାକି ତମେ ନିଜକୁ ବି ଜଜ୍ କରିବ, ଚલો ମୁଁ କରିପାରିଲି, ହଁ, ତା ମାନେ I can do different shades. ଏଇଟା ଆମେ ମାନେ ବି ନିଜେ କନଫର୍ମ ହେଇପାରିଲୁ। ତ ବହୁତ ଭଲ ଲାଗିଲା। ଯେତେବେଳେ ମୁଁ ଜାଣିନଥିଲି ମୁଁ ନେଗେଟିଭ ଏମିତି କରିପାରିବି ବୋଲିକି। I don't know କେମିତି କ'ଣ ଏନର୍ଜି ଆସେ। ଯେତେବେଳେ ମୁଁ ନେଗେଟିଭ କରେ ନା, ସେଇଠି ଯେତିକି ବି ଆମର ୟୁନିଟ୍ର କ୍ରୁ ମେମ୍ବର୍ସ ଅଛନ୍ତି, ସେମାନେ ଡରିଯାଆନ୍ତି। ଆଣ୍ଡ ମୁଁ ମାନେ ସେଟା ବହୁତ ରାଗି ଆଣ୍ଡ ଏଗ୍ରେସିଭ ଟାଇପ୍ର ଥିଲା, ତ ମୁଁ ରାଗିକି ସେମାନେ କହିଦେବି। ଆଣ୍ଡ କେବେ କେବେ ପଜିଟିଭରେ ବି ମୁଁ ରାଗିଯାଏ, ମାନେ ସାଙ୍ଗେ ସାଙ୍ଗେ ବାହାରିବାକୁ ପଡେ ନା। ମେଗା ତ ଆପଣ ଜାଣିଥିବେ ନା,
ବିଲକୁଲ।
Short and ନେଲେ ବାଜିବ।
daily we have to ତ ସେମାନେ ସାଙ୍ଗେ ସାଙ୍ଗେ ମତେ କହିବେ, ଅପା, ଆପଣ ଏବେ ପଜିଟିଭ କ୍ୟାରେକ୍ଟର ଅଛନ୍ତି।
ସୋ ଏକଦମ ପଜିଟିଭ ଲେଡି ଆଜି ଆମ ସହିତ ଅଛନ୍ତି ମଧୁ, ଯାହାଙ୍କ ସହିତ ଆମେ ଆଗକୁ ମଧ୍ୟ ବହୁତ କଥା ହବା।
ଆପଣ ମାନେ ବି ବହୁତ କଥା ହେଇପାରିବେ, ବହୁତ ଭଲ।
ସାଇକେଲ ଚଲେଇବା ଶିଖିକି କେବେ ପଡିଛନ୍ତି?
ହଁ, ପଢିଛି ସାଇକେଲ ଚଲାବେ।
ପଢିଛନ୍ତି?
ହଁ, ପଢା ମାନେ ପଢିବିନି ସେଟା ତ ହେଇପାରିବନି। ପଢିଛି, ଖଣ୍ଡିଆ ବି ହେଇଛି।
ଖଣ୍ଡିଆ ଖାବରା ବି
ଏଇ ସାଇକେଲ ଚଲେଇଲା ବେଳେ କେତେଥର ପଡିଛନ୍ତି?
ବାପରେ, ଏଇଟା ମାନେ ଏତେ ବଡ ସାଇକେଲ, ମୋ ଗୋଡ ପାଉନଥିଲା ନା। ସେ ଚଣ୍ଡୀ ସାର୍ କଣ କଲେ, ପଛରୁ ଧରିଲେ। ମୁଁ କହିଲି, ପଡିଯିବି ସାର୍, ପଡିଯିବି। ତୁ ପଡିବୁନି। ମୁଁ ମାନେ ଯେତେ ଆକ୍ସନ ହେଲା ବେଳକୁ ସେ ଠେଲିଦେଲେ ମତେ। ମୁଁ ଚଲେଇ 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 ଗଲି। ସେଇଠି ଜଣେ ଯାଇକି ତୋର କଟ୍ ହେଲା, ସେଇଠି ଯାଇକି ଜଣେ ଧରିଲା। ମୁଁ କହିଲି, ମୁଁ ପଡିବି ପଡିବି, ଧର ଧର।
Exactly, ମାନେ ପାଠ ପଢା ପରେ ଆପଣ ଆକ୍ଟିଂ ଯେତେବେଳେ କ୍ୟାରିୟର ଆରମ୍ଭ କଲେ, is it so easy for Madhu ଯେତେବେଳେ ସିରିଏଲ କୁ ଆସିବା, ଅଡିସନ୍ସ ବଗେରା? ଏତେ ବର୍ତ୍ତମାନ ବହୁତ ଭାଷ୍ଟ ପ୍ଲାଟଫର୍ମ ହେଇଯାଇଛି, ବହୁତ ଆର୍ଟିଷ୍ଟ ଆସି ପାରୁଛନ୍ତି, ସେମାନଙ୍କୁ ପ୍ଲାଟଫର୍ମ ବହୁତ ସହଜରେ ମିଳିପାରୁଛି। ମଧୁ ଯେତେବେଳେ ଆସିଲେ ସବୁ ସହଜ ଥିଲା?
ନା, ସହଜ ନଥିଲା, କିନ୍ତୁ ମତେ ଏବେ ବି ଯେତେବେଳେ ମୁଁ ଭାବେ, ମତେ ବହୁତ ଖୁସି ଲାଗେ, because ମୁଁ ଅଡିସନ ଦେଇଛି, ସ୍କ୍ରିପ୍ଟ ଦେଇ, ମାନେ ଏକଦମ ମାନେ କୁହନ୍ତି ନା ପୁରା ଇଣ୍ଟରଭ୍ୟୁ ଏକଦମ ଯେମିତିକି ଆମେ ଜବ୍ କରିବାକୁ ଯାଉ, ଯୋଉ ୱେରେ ଆମେ ମାନେ ଏଣ୍ଟ୍ରି କରୁ ଗୋଟେ କମ୍ପାନୀରେ, ମାନେ କମ୍ପାନୀରେ ଏଣ୍ଟ୍ରି କରନ୍ତି, ମୁଁ ବି ଇଣ୍ଡଷ୍ଟ୍ରିକୁ ସେଇ ଭଳିଆ ଏକଦମ ରାଇଟ୍ ପାଥରେ ମୁଁ ଏଣ୍ଟ୍ରି କରିଛି, ରାଇଟ୍ ୱେରେ ଏଣ୍ଟ୍ରି କରିଛି। ଇଣ୍ଟରଭ୍ୟୁ ଦେଲି ସେତେବେଳେ, ମାନେ ଆକ୍ଚୁଆଲି ଖରାପ କଥା, କିନ୍ତୁ I must tell you କି ସେଣ୍ଟ ମେରିଜ ଯେତେ ପାଠ ପଢୁଥିଲି ମୁଁ ଇଂଲିଶ ମିଡିୟମରେ, ସେତେବେଳେ ଆକ୍ଚୁଆଲି ଓଡ଼ିଆ ସେତେବେଳେ କମ୍ପଲସରି ନଥିଲା ସବଜେକ୍ଟ। ତ ଯେତେବେଳେ କମ୍ପଲସରି ଗଭର୍ଣ୍ଣମେଣ୍ଟ କଲେ, ସେତେବେଳେ ମୁଁ ଅଲରେଡି ନାଇନ୍ଥରେ ଆସିଯାଇଥିଲି। ତ ସେତେବେଳେ ଆଉ ମୁଁ ପଢିବାଟା ମାନେ ଜଷ୍ଟ ଛୋଟ ମୋଟ ଯଦି ସେତିକି ଗୋଟେ ମାନେ ଏତେ ନଲେଜ ନଥିଲା, ପଢିବା ବି ଟିକେ ଡିଫିକଲ୍ଟ ହଉଥିଲା।
ନର୍ମାଲ ଓଡ଼ିଆ।
ବଟ୍ ମୋ ଭାଉଜ, ଯିଏକି ମୋ ଭାଉଜ, ସିଏ ବହୁତ ହେଲ୍ପ କଲେ ମତେ ଆଣ୍ଡ ସିଏ ଧରିବେ ମୋ ସାଙ୍ଗେ, ସେ ଯାଇଥିଲେ ଅଡିସନ।
ମାନେ ଏଇଟା ହରିଣ ନଦୀ ଧରା।
ସେ ଧରିଲେ।
ଉଲ୍ଟାଟା ହେଇଗଲା।
ସିଏ ମତେ ପଢିକି ଶୁଣେଇଲେ, ମୁଁ ଶୁଣିକି ମୁଁ ଅଡିସନ ଦେଲି। And it was 1.5 pager dialogue ଥିଲା, ମୋର ମନେ ଅଛି।
ଓକେ, ମଡୁଲେସନ ବି ଭାଉଜ?
ସେଟା ନା।
ଭାଉଜ modulation ଶିଖିଥିଲେ?
ଭାଉଜ ମଡୁଲେସନ ଦେଇନଥିଲେ, ବଟ୍ କହିଥିଲେ। ମୁଁ ଯେତିକି ଶୁଣିକି ଯେତିକି ମୁଁ ପ୍ରେଜେଣ୍ଟ କରିପାରିଲି ଆଉ ତାଙ୍କୁ ହୁଏତ ମୋ
ଇଏ ହଉଛି ନଣନ୍ଦ ଭାଉଜଙ୍କ ରିଲେସନ। ଓକେ, ସୋ ମଧୁ, ଏଠି ପରିବାର ଅଛନ୍ତି। ଆମେ ସିରିଏଲ୍ସରେ ଦେଖୁ ଆପଣମାନେ ବହୁତ ଭଲ ରୋଷେଇ କରନ୍ତି, ବହୁତ ଭଲ ଫ୍ୟାମିଲିକୁ ମେଣ୍ଟେନ କରନ୍ତି। ଏଠି ଫ୍ୟାମିଲି ଭିତରେ ଆପଣ ରୋଷେଇ ଭଲ କଣ କରନ୍ତି?
ନନଭେଜ ଆଇଟମ୍ ସବୁ ଭଲ କରେ। ବିରିୟାନୀ ମୋର ପ୍ରସିଦ୍ଧ ଫ୍ୟାମିଲି ଭିତରେ, ମାନେ ସମସ୍ତେ ଜାଣିଛନ୍ତି କି ଗୁଡ୍, ମାନେ ବିରିୟାନୀ ଆଉ ମୋର ଭଲ ଟିକେ ରିଲେସନସିପ ଅଛି, ଭଲ ପଡେ।
ଓକେ। ଭଲ ରିଲେସନସିପ। ଯେତେବେଳେ ରାଗିଥାନ୍ତି ସେତେବେଳେ ରୋଷେଇ କରିବାକୁ ମୌକା ମିଳେ, ରୋଷେଇ ଖରାପ କରନ୍ତି ନା ଭଲ କରନ୍ତି?
କେବେ ସେଇଟା ମନେ ନାହିଁ।
ଏଇଟା ଗୋଟେ ଅଲଗା କ୍ୱେଶ୍ଚନ ଥିଲା, ସେଇଟା ମନେ ନାହିଁ କେବେ କେବେ ରାଗିକି ମୁଁ କରିଛି କି କ'ଣ। ଆକ୍ଚୁଆଲି ରାଗିକି କରିବା କଥା ନୁହଁ, କାହିଁକି ନା ମୁଁ କୋଉଠି ଗୋଟେ ଶୁଣିଥିଲି କି ରାଗିକି କଲେ ନା ସେ ଯୋଉ କଡ଼ୱାହଟଟା ଆସିଯାଏ ରୋଷେଇରେ ଆଣ୍ଡ ଆମେ ମାନେ
ବେଶୀ ଲଙ୍କାଟା ପଡିଯିବ।
ତାହେଲେ ମଧୁ ରାଗନ୍ତି?
ସର୍ଭ କରୁ କଡ଼ୱାହଟ।
ତାହେଲେ ମଧୁ ରାଗନ୍ତି?
ବହୁତ ରାଗେ। ସେଇଟା ହିଁ ମୋର ମାନେ ନେଗେଟିଭ ଗୋଟେ କ୍ୱାଲିଟି କହିବାକୁ ଗଲେ।
କଥା କଥାରେ ରାଗି ଯାଆନ୍ତି?
ହଠାତ୍ ରାଗିଗଲେ କଣ ପାଖରେ ଥାଏ, କଣ ପକେଇ ଦିଅନ୍ତି, ଭାଙ୍ଗି ଦିଅନ୍ତି?
ମୁଁ ବହୁତ ଜୋର ଚିଲ୍ଲାଏ। ବହୁତ ଜୋର ଚିଲ୍ଲାଏ ଆଣ୍ଡ ମୁଁ ରାଗିଗଲେ ଆକ୍ଚୁଆଲି ମୁଁ ବହୁତ ମାନେ ତାପରେ ମୁଁ ଭାବେ କି ମୁଁ ଆଉ ରାଗିବିନି ନେକ୍ସଟ ଟାଇମ୍, ପୁଣି ସେ ଜିନିଷ ରିପିଟ୍ ହେଇଯାଏ। ମୁଁ ଜାଣିପାରେନି କ'ଣ ପାଇଁ।
ତ ଏମିତି କେତେବେଳେ ହେଇଛି ସେଟ୍ରୁ ରାଗିକି ଅଧାରୁ ପଳେଇଛନ୍ତି କି ବହୁତ ସମୟ ବସିଛନ୍ତି, ମନେଇବାକୁ ପଡିଛି ତାପରେ ଆସିଲା ପରେ?
ନାଇଁ। ନାଇଁ, ସେମିତି ମାନେ ଇଏ ନାହିଁ କି ମୁଁ ଚାହେଁନି ମତେ କିଏ ଆସିକି ମନାନ୍ତୁ ସେଇ ସେନ୍ସରେ। ହଁ, ମୋର ଗୋଟେ ଜିନିଷ କି ମୁଁ ଚାହେଁ କି ସବୁ କାମ ସମସ୍ତେ ତାଙ୍କ ନିଜ ନିଜ କାମ ଯୋଉମାନଙ୍କୁ ଯୋଉ ଦାୟିତ୍ୱଟା ଦିଆଯାଇଛି ସେମାନେ ସେଟା ପ୍ରପରଲି କରନ୍ତୁ। Not perfect, but at least ଭଲ ଭାବରେ କରନ୍ତୁ। ଟିକେ ଇନପ୍ରପର ହେଇଗଲେ କି ଟିକେ ଠିକ ମାନେ ଏପଟ ସେପଟ ହେଇଗଲେ ମୁଁ ଟିକେ ରାଗିଯାଏ।
ଟାଇମ୍ ପରେ ହୁଏତ ଆଜି ଗୋଟେ ଲିଡ୍ କ୍ୟାରେକ୍ଟର କରିଛି, କାଲି ମତେ ସେଇଭଳିଆ କିଛି ରୋଲ ନ ମିଳିବା ଯାଏଁ ତ ମୁଁ ଆକ୍ସେପ୍ଟ ବି କରିପାରିବିନି। ସେ କେତେବେଳେ ଲାଗିଛି ମୁଁ ସାଇଡରେ ଆଉ କିଛି କରିବା ଦରକାର, ଷ୍ଟଡିଜ, ଅଲଗା କିଛି ଜବ୍?
ହଁ, ଯେତେବେଳେ ମୁଁ ଏଇ ଷ୍ଟ୍ରିମ୍କୁ ଆସିଲି ସେତେବେଳେ +3 ପଢୁଥିଲି ମୁଁ। ସେତେବେଳେ ବାପାଙ୍କର ବି ଦେହଟା ଖରାପ ହେଇଗଲା। ସେତେବେଳେ ଚାହିଁକି ବି ମୁଁ ଆଉ ମାନେ ଏମିତି ବି ସମୟ ଆସିଲା କି ମୁଁ ପାଠଟା କ୍ୱିଟ୍ କରିଦେବି ବୋଲି ଭାବିଲି, because ସିଚୁଏସନଟା ଏତେ ମାନେ ଇଏ ହେଇଯାଇଥିଲା। ବଟ୍ ବାପା ମୋତେ କହିଲେ କି କେବେ ବି ପଢ଼ାଟା ଛାଡ଼ିବନି, because ଆଉ କିଛି ଥାଉ ନଥାଉ ନଲେଜଟା ତ ସେଟା ହେଉଛି ସବୁଠୁ ବଡ଼ ଆସେଟ୍ ଆକ୍ଚୁଆଲି ଗୋଟେ ହ୍ୟୁମାନ୍ ବିଙ୍ଗ ପାଇଁ, ସେଟା କେବେ ଛାଡ଼ିବନି।
କେହି ନେଇପାରିବେନି।
ଆଣ୍ଡ ଏବେ ବି ଇଚ୍ଛା ହୁଏ ବେଳେବେଳେ ପଢ଼ିବା ପାଇଁ, କିନ୍ତୁ ସମୟ ହୁଏ ନାହିଁ। ଆଣ୍ଡ ଏମବିଏଟା ବି ମୁଁ ସୁଟିଂରେ ହିଁ କମ୍ପ୍ଲିଟ୍ କଲି, ମୁଁ ରେଗୁଲାର କ୍ଲାସ୍ କରିପାରିଲିନି, କରେସ୍ପଣ୍ଡେନ୍ସରେ ହିଁ କରିଲି, ଏମବିଏ କମ୍ପ୍ଲିଟ୍ କଲି। ଏବେ ବି ଇଚ୍ଛା, ଏବେ ବି ମାନେ ବଧୁ ସରିଲା ପରେ ବି ଇଚ୍ଛା ହେଉଛି, ବଟ୍ ଯଦି ପଳେଇ ଆସିବ ପୁଣି ଗୋଟେ ଅଫର୍, ଦେନ୍ ମୁଁ ବ୍ୟାକ୍ କରିଯିବି। ମୁଁ ଜାଣିଛି, କାହିଁକିନା ମୋର ୱିକନେସଟା ଏଇଠି ହିଁ ଅଛି, ସେଇଥିପାଇଁ।
ଓକେ, ସୋ ଗୁଡଲି ଅଛନ୍ତି କଟକରୁ। ଗୁଡ୍ ମର୍ଣ୍ଣିଂ। ଫିଦା ହେଇଛନ୍ତି ଏବଂ କେତେ I love you propose ଆସିଛି?
ଏଇଟା ଥିଲା କ୍ୱେଶ୍ଚିନ୍?
ୟେସ୍, ଏଇଟା ଥିଲା ରହସ୍ୟ, କ୍ୱେଶ୍ଚିନ୍ ନୁହେଁ, ରହସ୍ୟ।
ଡିମ୍ପଲକୁ ନେଇକି ଆସିଛି, ମାନେ କମ୍ପ୍ଲିମେଣ୍ଟସ୍ ତ ଆସିଛି ଡିମ୍ପଲକୁ ନେଇକି obvious, ବହୁତ ଜଣ।
ମୁଁ ପ୍ରପୋଜ କଥା କହୁଛି, କମ୍ପ୍ଲିମେଣ୍ଟସ୍ କଥା କହୁଛି।
ପ୍ରପୋଜ ସେଇଟା ମାନେ ଏମିତି କେହି ସାମ୍ନା ସାମ୍ନି ପ୍ରପୋଜ, ମାନେ ଏମିତି ଫ୍ୟାନ୍ସ କଥା କହୁଛନ୍ତି, ସେଇଟା ତ ସେମିତି କେବେ ମୁଁ ଆସିନି ସାମ୍ନାକୁ। ଆଣ୍ଡ ଆପଣ ଯୋଉଟା ପଚାରିବାକୁ ଚାହୁଁଛନ୍ତି ସେଟା ମୁଁ କେବେ ରିଭିଲ୍ କରିବିନି।
କେବେ ରିଭିଲ୍ କରିବିନି। ଫାର୍ଷ୍ଟ ପ୍ରପୋଜ କେବେ ଆସିଥିଲା, ମାନେ ସ୍କୁଲ ଲେଭେଲରେ, କଲେଜ ଲେଭେଲରେ?
ନା ଆକ୍ଟିଂ ଲେଭେଲରେ?
School level.
School ଲେଭେଲରେ। ତାକୁ ଡିନାଏ କରିଥିଲେ?
ଶୁଣନ୍ତୁ, ଫ୍ୟାମିଲି ଦେଖୁଛନ୍ତି ମୋ ଶୋଟା।
ଫ୍ୟାମିଲି ଶୋ।
କିଛି ଜିନିଷ ଫ୍ୟାମିଲି ସାମ୍ନାରେ କହିହୁଏନି ତ ଏଇଟା କ୍ୟାମେରା ପଛରେ, ମାନେ କ୍ୟାମେରା ସାମ୍ନାରେ କହିଦେଲେ ବାସ୍ ଦିଲ ହଲକା हो जाता है।
ନା, ମୋର ହଲକା କରିବାର ନାହିଁ।
ସେଟାକୁ ଆପଣ ଆକ୍ସେପ୍ଟ କରିଯାଇଥିଲେ?
Next please.
Next please. Now days ଯେତେବେଳେ ବର୍ତ୍ତମାନ ଆପଣଙ୍କ ସୋସିଆଲ ମିଡିଆରେ ବା ଆପଣଙ୍କୁ ମୋବାଇଲରେ ଯେତେବେଳେ ବହୁତ ସାରା ପ୍ରପୋଜ ଆସୁଛି, ସେଟାକୁ ଦେଖିକି ଆପଣ ଖୁସି ହୁଅନ୍ତି ନା ଆରେ ୟାର ବହୁତ हो गया यार, ଏ ଆଉ କିଛି ନାହିଁ ମତେ କହିବା ପାଇଁ, ନା ଏଇଗୁଡ଼ା ହିଁ ଲେଖୁଛନ୍ତି?
ନାଇଁ, ସେମିତି କିଛି ନାହିଁ। ମୁଁ କିନ୍ତୁ ମାନେ ଟିକେ ନେଗେଟିଭ ନେଇଯାଏ ଏଇ ଯେ ସବୁ ଜିନିଷ। ସେ I love you କହିଦେଲା, ଏଇଟା ବହୁତ ବଡ କଥା ମାନେ ମୋ ପାଇଁ। ମତେ ମାନେ ସେ ମଣିଷଟା ଉପରେ ମୋର ମାନେ ରାଗ ହେଇଯାଏ, ତ ମୁଁ ସାଙ୍ଗେ ସାଙ୍ଗେ ଡିଲିଟ୍, ସାଙ୍ଗେ ସାଙ୍ଗେ ଇଏ ଏମିତି ଟାଇପର। ତାପରେ ଧୀରେ ଧୀରେ ଏବେ ଆସ୍ତେ ଆସ୍ତେ ଏକ୍ସପିରିଏନ୍ସ ହେଲା ପରେ, ମାନେ ଏବେ ଟିକେ ମେଚ୍ୟୁରିଟି ଆସିଲା ପରେ ମୁଁ ଜାଣୁଛି ନାଇଁ, ଠିକ ଅଛି, ଫ୍ୟାନ୍ସ ମାନଙ୍କୁ ଭଲ ପାଇବା ଏଇଟା, we should accept it positively.
ଏଇଟା ହୁଏ।
ଏବେ ପଜିଟିଭ ୱେରେ ନଉଛି।
ସୋ ନିଜ ଲାଇଫର ସବୁଠୁ ବେଷ୍ଟ ଜିନିଷ କାହା ସହିତ ସେୟାର କରନ୍ତି, ନିଜ ଭଉଣୀମାନଙ୍କ ସହିତ ଆଉ ମାଙ୍କ ସହିତ?
ମୋ ଭଉଣୀ, ମୋ ବଡ ଭଉଣୀ।
ସବୁ ଜିନିଷ, ଏଭ୍ରି ଟିଟ୍ ଆଣ୍ଡ ବିଟ୍?
ବଡ ଭଉଣୀ, ମୋ ଭାଉଜ। ହଁ, ମୋ ମା ସାଙ୍ଗରେ ବି ସବୁ ସେୟାର କରେ। ମା ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ସବୁ ଜାଣିଛି।
क्या बात है, ବହୁତ ବଢିଆ କଥା କହିଲେ ଆପଣ। ତ ମାନେ ଆମେ ଆକ୍ଟିଂ ଦୁନିଆର କଥା ହେଲେ, ରୋଷେଇର କଥା ହେଲେ, ଯେତେବେଳେ ରାଗି ଯାଆନ୍ତି ସେ କଥା ବି ହେଲେ, ଯେତେବେଳେ ଦୁଃଖୀ ହେଇଯାଆନ୍ତି ମଧୁ କଣ କରନ୍ତି?
ବହୁତ କାନ୍ଦେ ମୁଁ, ବହୁତ। ମାନେ ସାଙ୍ଗେ ସାଙ୍ଗେ ଏମିତି ଦେଖୁ ଦେଖୁ କିଏ ଗୋଟେ ମତେ ସାଙ୍ଗେ ସାଙ୍ଗେ କହିଲେ ମୁଁ ସେଇଠି କାନ୍ଦି ପକେଇବି, ଆଖିରୁ ଲୁହ ବାହାରିଯାଏ। ତାପରେ ମୁଁ କାହିଁ ବାହାରୁଛି ପୋଛିବି, ରାଗିକି ସେ ଲୁହଟା ପୋଛିଦେବି, କାହିଁ ବାହାରୁଛୁ, କାହିଁ ବାହାରୁଛୁ ତାକୁ ପଚାରିବି।
ସୋ ଏମିତି ଇମୋସନାଲ ଇଏ ପାଇଁ କେତେବେଳେ ଲାଗିଛି ମୁଁ ବହୁତ ଇମୋସନାଲ, ସେଥିପାଇଁ ମତେ ଲୋକମାନେ ଫୁଲ ବନଉଛନ୍ତି କି ମୋ ଇମୋସନର ଫାଇଦା ଉଠାଉଛନ୍ତି?
ଫାଇଦା ଉଠଉଛନ୍ତି ନାହିଁ, କାହିଁକି ନା ମୁଁ କାହାକୁ ବି ମାନେ ମୁଁ ଦୋଷ ଦେଇପାରିବିନି। ଦୋଷଟା ମୋର। ଫାର୍ଷ୍ଟ ମୁଁ ଜାଣିବା ଦରକାର ମୁଁ କାହିଁକି ଇମୋସନାଲ ଫୁଲ୍ ହଉଛି, ମୁଁ କାହିଁକି ସେଟା ବୁଝିପାରୁନି, ସେଟା ମୁଁ ନିଜେ ଜାଣିବା ଦରକାର। ମୁଁ କାହାକୁ ବି ଦୋଷ ଦେବିନି ଆଉ ମୁଁ କେବେ ଆମେ ଦୋଷ ଦେବା ଉଚିତ ବି ନୁହଁ କାହାକୁ ବି।
ଯେହେତୁ ଆମେ ଲୋକଙ୍କ ଉପରେ ଜଲ୍ଦି ଭରସା କରିଦଉଛେ।
Of course, ସେଟା ଆମର ଭୁଲ, ଆମେ ମାନେ ସେଟାକୁ ରେକ୍ଟିଫାଏ କରିବା ଉଚିତ।
ସୋ ଏମିତି ଚାଇଲ୍ଡହୁଡ ର କଣ ଗୋଟେ ସିକ୍ରେଟ ଯୋଉଟା କି କେବେ କହିନାହାନ୍ତି ଫ୍ୟାମିଲିକୁ, ଏଠି କହିବା ପାଇଁ ଚାହିଁବେ?
ଚାଇଲ୍ଡହୁଡ ର ସିକ୍ରେଟ?
ହଁ।
କି ଏନି ଗୋଟେ ସିକ୍ରେଟ ଯୋଉଟା କି ସେୟାର କରିପାରିବେ, କାହିଁକି ନା ଏଟା ଫ୍ୟାମିଲି ଶୋ, ଫ୍ୟାମିଲି ଦେଖୁଛନ୍ତି।
ନାଇଁ। ସେମିତି କିଛି ନାହିଁ। ଯୋଉଟା କହିଲେ ମୁଁ ଏବେ ବି କହିଦଉଛି, ସେମିତି କିଛି ନାହିଁ। ସିକ୍ରେଟ ମନେ ପଡୁନି, ମନେ ପଡ଼ିଲେ କହିବି।
ମନେ ପଡ଼ିଲେ କହିବେ। ଓକେ ମ୍ୟାଡାମ, ଲାଷ୍ଟ ଇଲେକ୍ସନ ସମୟରେ ଆମେ ଦେଖିଲୁ ହଠାତ୍ ଅନେକ ଜଣ ଟେଲି ଷ୍ଟାର୍ସ, ଫିଲ୍ମ ଷ୍ଟାର୍ସ ରାଜନୀତି ଆଡକୁ ମୁହାଁଇଲେ। ଆଣ୍ଡ ଇନ୍ ଫ୍ୟୁଚର ଆପଣଙ୍କର ସେଭଳି କିଛି ପ୍ଲାନିଂ ରାଜନୀତି, ପଲିଟିକ୍ସ?
କି?
ନାଇଁ, ପଲିଟିକ୍ସ ମୁଁ ଭାବେ ସେମାନେ ଯୋଉମାନେ ବି ଓହ୍ଲେଇଲେ, hats off to them, because ଏଟା ତାଙ୍କ ଚଏସ୍, ସେମାନେ ପାରିବେ, ସେଥିପାଇଁ ଓହ୍ଲେଇଲେ। ମୁଁ ଆଗରୁ ବି କହିଛି, ମୁଁ ଭାବୁଛି ମାନେ ଆମେ ଯୋଉ ଦିଗକୁ ଯାଉଛେ ନା, ଆମେ ସେ ଲକ୍ଷ୍ୟଟା ଗୋଟେ ଥାଉ, 10ଟା ଜାଗାକୁ ମୁଁ ଚାହୁଁନି କରିବା ପାଇଁ, because ମୁଁ ଭଟକି ଯିବି। ମୁଁ ଯୋଉ ଲକ୍ଷ୍ୟଟାକୁ ହାସଲ କରିବାକୁ ଚାହୁଁଛି, ମୁଁ ଯଦି ସେଇଥିରେ କନସେନ୍ଟ୍ରେଟ୍ କରିବି, ଦେନ୍ ମୁଁ ଏକ୍ସେଲ୍ କରିପାରିବି। ସୋ କିଛି ବି ପ୍ଲାନିଂ ନାହିଁ କି ଆମେ
ସୋ ପ୍ରଚାର କରିବା ପାଇଁ ଯେମିତି ବହୁତ ସାରା ଜଏନ୍ କରିବା ପାଇଁ ଯାଇନାହାନ୍ତି, କିନ୍ତୁ ତାଙ୍କୁ ସେଇ ବ୍ରାଣ୍ଡକୁ ପ୍ରଚାର କରିବା ପାଇଁ ସେମାନେ ବହୁତ ଯାଇଛନ୍ତି, ସେମିତି କେତେବେଳେ ଅଫର ମିଳିଲେ ଆକ୍ସେପ୍ଟ କରିବେ?
ଥରେ ଯାଇଥିଲି, ବଟ୍ ଏଇଟା ମୁଁ I କାଣ୍ଟ ରିଭିଲ୍ ଏଇଠିକି ମୋର ଏକ୍ସପିରିଏନ୍ସ କ'ଣ ରହିଲା। ବ୍ୟାଡ୍ ବି ଏକ୍ସପିରିଏନ୍ସ ଥିଲା ଆଣ୍ଡ ଗୁଡ୍ ଏକ୍ସପିରିଏନ୍ସ ବି ଥିଲା। କିନ୍ତୁ ମୁଁ ତାପରେ ଡିସାଇଡ୍ କଲି କି ହଁ।
କ୍ୟାମ୍ପେନସିପକୁ ଯିବି ନାହିଁ।
ନିଜ ମନ ଭିତରୁ ଦୃଢତା ରଖିଛନ୍ତି, ସେଥିପାଇଁ ହିଁ ମନା କଲେ। ବଟ୍ କିଛି ଆର୍ଟିଷ୍ଟ, ଟେଲି ଆର୍ଟିଷ୍ଟ ବର୍ତ୍ତମାନ ଯାତ୍ରା ଇଣ୍ଡଷ୍ଟ୍ରି ଆଡେ ଗତି କଲେଣି।
କାହିଁକି ନା ମୁଁ ଟିକେ କହିଦଉଛି କି ଦୁଃଖଟା ବି ତାଙ୍କର, ମାନେ ସେ ଯୋଉ ଗରିବ ଲୋକମାନଙ୍କୁ ଦୁଃଖ କାନ୍ଦିବା ନା, ସେଗୁଡ଼ା ମୁଁ ଟଲରେଟ୍ କରିପାରିଲିନି ଏଥିରୁ ଯୋଉ ଯାଇ ମାନେ ଯୋଉ ଯାଇଥିଲି ଲାଷ୍ଟ ଟାଇମ୍।
କାହିଁକିନା ବହୁତ ହୋପ୍ ରହିଯାଏ।
ବହୁତ ହୋପ୍ ରହେ। ସେମାନେ ଏତେ ହୋପ୍, ମାନେ ହୋପଫୁଲ କରିକି ଅନେଇକି ଥାନ୍ତି, ଆଣ୍ଡ ସେମାନେ ଯୋଉ ଭଳିଆ ଆମମାନଙ୍କୁ, ଆର୍ଟିଷ୍ଟ ମାନଙ୍କୁ ଯୋଉ ଭଳିଆ ସେମାନେ ଆମକୁ ମାନେ welcome କରନ୍ତି, ମାନେ ଠାକୁରଙ୍କ ସାଙ୍ଗରେ, ମତେ ବି ସେଟା ନା ମାନେ ଭଲ ଲାଗେନି। ସୋ ଆଣ୍ଡ ଆଉ ତାଙ୍କର ଯେତେବେଳେ ମୁଁ ଦେଖି ସେମାନେ କାନ୍ଦୁଛନ୍ତି because of they are very needy and all, ମୁଁ କିଛି ହେଲ୍ପ କରିପାରୁନି। ମୁଁ ମାନେ ଯୋଉଦିନ ହେଲ୍ପ କରିବି, ସେଦିନ ସେମାନଙ୍କ ସାମ୍ନାକୁ ଯିବି।
क्या बात है, ବହୁତ ବଢିଆ।
Nice thought.
ତେବେ ଯାତ୍ରାକୁ ହଠାତ୍ କିଛି ଟେଲି ଆର୍ଟିଷ୍ଟ ମାନେ ଗଲେଣି, ଆଗାମୀ ଦିନରେ କିଛି ଯାତ୍ରା ଇଣ୍ଡଷ୍ଟ୍ରିକୁ ଯିବା ପାଇଁ ମଧୁଙ୍କର ପ୍ଲାନିଂସ୍ ଅଛି କି?
ନାଇଁ, ସେମିତି କିଛି ପ୍ଲାନିଂ ନାହିଁ, ବଟ୍ I think ସେଟା ସେତେବେଳେ ସିଚୁଏସନ ଉପରେ ଡିପେଣ୍ଡ କରେ, ମୋ ଚଏସ୍ ଉପରେ ଡିପେଣ୍ଡ କରେ।
ଯଦି ମୌକା ମିଳେ?
ଆଣ୍ଡ ମୁଁ ଏଇଟା ବି କହିବି କି ଯାତ୍ରାର ଆର୍ଟିଷ୍ଟ ମାନେ they are far better than us, because ସେମାନେ live they are performing and ସମସ୍ତ ଅଡିଏନ୍ସ ସାମ୍ନାରେ ଥାନ୍ତି।
3 ଘଣ୍ଟା।
ନେଗେଟିଭ ଆଣ୍ଡ ପଜିଟିଭ ସବୁ କମେଣ୍ଟସ୍ ଆସୁଥିବ, ଆମେ ମାନେ ତ ଜାଣି ବି ପାରୁନୁ। ଆମେ ମାନେ ପଛରେ ଜାଣୁଛୁ ଯୋଉଟା କି ଆମ କାନକୁ ବି ଆସେନି, ଦେଖୁଛୁ, ଆମେ ଇଗ୍ନୋର କରିଦଉଛୁ, ବଟ୍ ସେମାନେ ଇଗ୍ନୋର କରିପାରିବେନି। ନେଗେଟିଭ ବି ଆସିଲେ ସେଟାକୁ ଆକ୍ସେପ୍ଟ କରିକି ସେମାନଙ୍କୁ ପ୍ଲେ କରିବାକୁ ପଡିବ, and that is very difficult actually.
Okay, thank you very much Madhu madam, ଆପଣ ଟାଇମ୍ ଦେଲେ ଆଣ୍ଡ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
Welcome.
ବହୁତ ବହୁତ।
ଆପଣ ଦି ଜଣ ବି ବହୁତ ସୁଇଟ୍ ଆଣ୍ଡ ବହୁତ ଭଲ ଲାଗିଲା ଆପଣ ଦି ଜଣ ସାଙ୍ଗେ କଥା ହେଇକି।
ଆମର ମିକ୍ସିଂଟା ଆଗକୁ ବଢିଲା।
ନିଶ୍ଚୟ।
ଆମେ ମିଶିଗଲେ ମାନେ ଆଗକୁ ମିଶିବା।
ନିଶ୍ଚୟ।
Thank you.
So Actually ମତେ ହ୍ୟାଣ୍ଡସମ୍ କହିପାରିଲେ ଦି ଜଣ ମିଶେଇ ସୁଇଟ୍ କରିଲେ।
Thank you.
Thank you.
ମନେ ମନେ ଗୁଡ ଖାଇବା ଦରକାର ନାହିଁ।
ମନେ ମନେ ଗୁଡ କିଏ ଖାଆନ୍ତିନି, ସମସ୍ତେ ଚିନି ଖାଆନ୍ତି କଫିରେ ମିଶେଇକି, ହେଲା? ମୁଁ ଚିନି ଖାଇଛି କଫି।
ନା ନା କିନ୍ତୁ ଚିନି ଆଉ ଗୁଡ ଭିତରେ ମୁଁ କହିବି ଗୁଡ ଖାଇବାଟା ଆପଣଙ୍କ ହେଲ୍ଥ ପାଇଁ ବେଶୀ ବେନିଫିଟ ହବ।
ଏ ହେଲ୍ଥ ଟିପ୍ସ ତମେ କୁହନି, ହେଲା? ସନସାଇନ୍ ହେଲ୍ଥ ଟିପ୍ସ କଣ ରହିଛି, ଚାଲନ୍ତୁ ଦେଖି ନିଅନ୍ତୁ। Bye.
Have a good day.